ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ କଲରାରେ ମସଲା ପୂରେଇକି ଗୋଟା କଲରା ଭଜା କରିବା। ପ୍ରଥମେ ଏହିପରି ମିଡ଼ିୟମ୍ ସାଇଜ୍ର କଲରା କିଛି ନେବା। ତାର ଚୋପା ଗୁଡ଼ିକ ଏହିପରି କାଢ଼ିଦେବା। ସେଇ ଚୋପା ଗୁଡ଼ିକୁ ମଧ୍ୟ ଆଉ ଗୋଟିଏ ଆଇଟମ୍ କରିହେବ। ଭିଡ଼ିଓରେ ଆଗକୁ ଦେଖିବେ ମୁଁ ତାକୁ କ'ଣ କଲି। ତାପରେ କଲରା ଗୁଡ଼ିକୁ ଲମ୍ବା ଆଡ଼ୁ ଅଧା ପର୍ଯ୍ୟନ୍ତ ଦୁଇ ଆଡ଼ୁ କାଟିଦେବା। ଯଦି ମଞ୍ଜି ଗୁଡ଼ିକ ଟାଣ ହେଇଯାଇଥିବ ତ ସେଗୁଡ଼ିକୁ କାଢ଼ିଦେବା। ପ୍ରଥମେ ଗୋଟିଏ କରେଇରେ କିଛି ପାଣି ନେଇ ଲୁଣ ହଳଦୀ ପକାଇ କଲରା ଗୁଡ଼ିକୁ ସିଝେଇ ଦେବା। ସେଥିରେ ଦୁଇଟା ଆଳୁ ମଧ୍ୟ ପକାଇ ଦେଇଥିବା, ତାହା ମସଲାରେ ମିଶାଇବା। ସେଗୁଡ଼ିକ ସିଝିବା ଭିତରେ ଆମେ ମସଲା ରେଡ଼ି କରିବା। ତା ପାଇଁ 2 ଚାମଚ ସୋରିଷ, 1 ଚାମଚ ପୋସ୍ତ ଆଉ କିଛି କୋଲା ରସୁଣ ଓ ଲଙ୍କା ନେବା। ସେଗୁଡ଼ିକୁ ଏହିପରି ବାଟିଦେବା। ସେଇ ଭିତରେ କଲରା ଓ ଆଳୁ ସିଝିକି ପାଣି ମରିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆଳୁ ଗୁଡ଼ିକ ଥଣ୍ଡା ହେଲା ପରେ ଭଲକି ଚକଟି ଦେବା। ସେଥିରେ ସେଇ ମସଲା କିଛି ଦେବା। ତା ଉପରେ ଲୁଣ, ହଳଦୀ ଓ ବେସନ ଓ କର୍ଣ୍ଣଫ୍ଲୋର୍ ଦେଇ ଭଲକି ମିଶାଇ ଦେବା। ସେ ମସଲା ଗୁଡ଼ିକୁ କଲରା ଭିତରେ ଏଇଭଳି ପୂରେଇ ଦେବା ଓ ଉପରେ ମଧ୍ୟ ଲଗେଇଦେବା। ସବୁ କଲରା ଗୁଡ଼ିକରେ ଏହିପରି ମସଲା ଲଗେଇଦେଲା ପରେ ଗୋଟେ ତାୱାରେ କିଛି ତେଲ ନେଇ ଗରମ କରିବା। ତାପରେ କଲରା ଗୁଡ଼ିକୁ ତାୱାରେ ଦେଇଦେବା ଓ ଆଞ୍ଚ କମେଇଦେବା। ଏହା ଲୋ ଫ୍ଲେମ୍ରେ କରାଯିବ, ନହେଲେ ଉପରୁ କଡ଼ା ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ଗୋଟେ ସାଇଡ଼୍ କିଛି ସମୟ ଭାଜି ହେଲା ପରେ କଲରା ଗୁଡ଼ିକୁ ଉଲଟେଇ ଦେବା। ଏହିପରି ଦୁଇ ପାଖ ଟିକେ ଭାଜି ହେଲା ପରେ କଲରା ଗୁଡ଼ିକୁ ଚାପିଦେବା, ହେଲେ ଫୁଲ ଭଳିଆ ଦିଶିବ। ଏଗୁଡ଼ିକ ଲୋ ଫ୍ଲେମ୍ରେ ବହୁତ ସମୟ ବସି ବସି ହୁଏ। ସେଇ ଭିତରେ ଆସନ୍ତୁ ଦେଖିବା ମୁଁ ସେ କଲରା ଚୋପାକୁ କ'ଣ କଲି। ସେଇ ଯେଉଁ ମସଲା ଗୋଳା ବଳିଥିଲା ସେଇଥିରେ ଏଇ କଲରା ଚୋପାକୁ ପକେଇବା। ତା ଉପରେ କିଛି ପିଆଜ ଛୋଟ ଛୋଟ କାଟିକି ପକେଇବା। ସେଇଥିରେ ଆଉ କିଛି ମସଲା ପକେଇକି ଭଲକି ଗୋଳେଇ ଦେବା। ତାପରେ ଗୋଟିଏ ପ୍ୟାନ୍ରେ କିଛି ତେଲ ଗରମ କରିଦେବା ଓ ସେ ଗୋଳା ଗୁଡ଼ିକ ଏହିପରି ପକେଇଦେବା। ଏଇ ବଡ଼ା ଗୁଡ଼ିକ ମଧ୍ୟ ଲୋ ଫ୍ଲେମ୍ରେ ବସି ବସି ହେବ। ଏସବୁ କଲା ଭିତରେ କଲରା ଗୁଡ଼ିକ ଗୋଟେ ପାଖ ହେଇଯାଇଥିବ, ତାକୁ ଉଲଟେଇ ଦେବା। ସେଗୁଡ଼ିକ ଉଲଟେଇଲା ଭିତରେ ପୁଣି ଏଗୁଡ଼ିକ ହେଇଯାଇଥିବ, ପୁଣି ଏଗୁଡ଼ିକୁ ଉଲଟେଇ ଦେବା। ଏହିପରି କଲର୍ ହେବା ଯାଏଁ ଏଗୁଡ଼ିକ ଭାଜିକି ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଗୋଟା କଲରା ଭଜା ଓ ବଡ଼ା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆଇଟମ୍ଟି କିପରି ଲାଗିଲା କମେଣ୍ଟସରେ ଜଣାନ୍ତୁ ଓ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।